ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ। Welcome back to my channel R YouTube channel. ସାଙ୍ଗମାନେ, କ'ଣ କରୁଛ? ସମସ୍ତେ ଭଲ ଅଛନ୍ତି ନା? ଖୁସିରେ ଅଛନ୍ତି ନା? ଏମିତି ସବୁବେଳେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ବିନ୍ଦାସ ଥାନ୍ତୁ। ଆଉ ଆପଣମାନଙ୍କୁ ତ କାଲିର ଭିଡ଼ିଓ ଦେଖେଇଥିଲି କି ଅପା ଆମ ପାଇଁ ପିଠା ନେଇକି ଆସିଥିଲେ, କାହିଁକି ନା ଆମ ଘରେ ପୌଷ ପୂର୍ଣ୍ଣିମା ହୁଏନି, ପୂଜାଟା ନାହିଁ। ତ ସେଥିପାଇଁ ଅପା ଘରେ ଥିଲା ପୌଷ ପୂର୍ଣ୍ଣିମା, ତ ସେ ଘର ଆମ ଘର ପାଇଁ ପୋଡ଼ ପିଠା ନେଇକି ଆସିଥିଲେ। କିନ୍ତୁ କିଛି କାରଣ ପାଇଁ ମୁଁ ସେ ପିଠା ଖାଇବିନି, ତ ସେଥିପାଇଁ ସେ ଗୋଟେ ପୁରା ବୋଇତାଳୁର ପୁରା କାଟିକି ରଖି ଯାଇଥିଲେ କି ଏଇଟା ମୋ ଭାଉଜ ପାଇଁ କରିକି ଦବୁ। ତ ସେଥିପାଇଁ ଆଜି ଶାଶୁ ଲାଗି ପଡ଼ିଛନ୍ତି, ପୁରା ଜୋରଦାର ଲାଗି ପଡ଼ିଛନ୍ତି ପୋଡ଼ ପିଠା ବନେଇବା ପାଇଁ। ତ ଚାଲନ୍ତୁ ଦେଖିବା ନାନୀ କ'ଣ କ'ଣ କରୁଛନ୍ତି ଆଉ ପୋଡ଼ ପିଠା କେମିତି କ'ଣ କରୁଛନ୍ତି। ସେ ତ ଅଧା ଅଧା କରିସାରିଲେଣି, ଆଉ ଏବେ ପ୍ରାୟ ଉପରବେଳା ବି ହେଲାନି, ସେକେଣ୍ଡ ଆୱାର। ତ ମୁଁ ଟିକେ ରେଷ୍ଟ ନେଇଥିଲି। ମୁଁ ତଳକୁ ଆସିଲା ବେଳେ ସେ ପ୍ରାୟ ପ୍ରାୟ କରିସାରିଲେଣି। ଯେତିକି ଅଛି ଆମେ ଦେଖିବା, ମୁଁ ଦେଖିବି, ଆପଣମାନଙ୍କ ସହିତ ସେୟାର କରିବି, କାରଣ ମୋତେ ପୋଡ଼ ପିଠା ବୁଝେନି। ସେ ଯାହା ଯେମିତି କରୁଛନ୍ତି ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ ଭାବେ କରିଦେବେ। ଆଉ ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସପୋର୍ଟ କରି ସବସ୍କ୍ରାଇବ୍ ନିହାତି ଭାବେ କରିଦେବେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ନାନୀ ତ ଏଠି ପୁରା ପ୍ରିପାରେସନରେ ଲାଗି ପଡ଼ିଛନ୍ତି, ପୋଡ଼ ପିଠା ପାଇଁ ଆଣ ପ୍ରସ୍ତୁତ କରିସାରିଲେଣି। ଆଉ ପ୍ରଥମ ଥର ପାଇଁ ମୋ ଶାଶୁ ସହିତ ମିଶନ୍ତୁ। ଇଏ ହେଉଛନ୍ତି ମୋ ଶାଶୁ। ନାନୀ, କ'ଣ ଟିକେ କୁହ?
କିସ କହିବି ଲୋ ଝିଅ?
ଆଉ ସମସ୍ତଙ୍କୁ ଟିକେ ଜୟ ଜଗନ୍ନାଥ କହିଦିଅ।
ସମସ୍ତଙ୍କୁ ମୋ ଜୟ ଜଗନ୍ନାଥ।
ଦେଖନ୍ତୁ, ନାନୀ ଏଠି ପୁରା ପୋଡ଼ ପିଠା ବନେଇବା ପାଇଁ ଆଣ ପ୍ରସ୍ତୁତ କଲେଣି। ଆଉ ଏଥିରେ କ'ଣ କ'ଣ ପକେଇଛ ସବୁ କୁହ ଟିକେ ସାଙ୍ଗମାନଙ୍କୁ।
ଚାଉଳ, ଚୁନା, ଗୁଡ଼, ଚିନି, ନଡ଼ିଆ ଆଉ ଚଣା ମଞ୍ଜି ସବୁ ପକେଇକି।
ଚଣା ମଞ୍ଜି ମାନେ ବାଦାମ ସାଙ୍ଗମାନେ।
ଆଉ ବୋଇତାଳୁ।
ତ ଦେଖନ୍ତୁ, ବୋଇତାଳୁ ସିଝେଇକି ପଡ଼ିଛି, ଆଉ ଚାଉଳକୁ ଗୁଣ୍ଡ କରି ପକା ହେଇଛି, ଆଉ ସେଥିରେ ଗୁଡ଼ ଆଉ ଯାହା ସବୁ ଆପଣମାନେ ଡ୍ରାଏ ଫ୍ରୁଟ୍ସରେ ପକେଇ ପାରିବେ ସେସବୁ। ତ ନାନୀ ଏଠି ଆଣ ପ୍ରସ୍ତୁତ କଲେଣି। ତ ପୋଡ଼ ପକେଇବା ଟାଇମରେ ମୁଁ ଫେରେ ଆପଣମାନଙ୍କୁ ମିଶଉଛି। ଆଉ ସେ ତ ଲାଗି ପଡ଼ିଛନ୍ତି ପୋଡ଼ ପିଠା ବନେଇବା ପାଇଁ।
ଜୟ ଜଗନ୍ନାଥ।
ଚାଲନ୍ତୁ। ତ ମୁଁ ଏବେ ପୁଣି ଥରେ ପଳେଇ ଆସିଛି, କାହିଁକିନା ମୁଁ କହି ଦେଖେଇଥିଲି ଯେତେବେଳେ ପୋଡ଼ ପିଠାର ଆଣ ବନା ହେଉଥିଲା, ସେତେବେଳେ ନାନୀ ଚଣା ପକେଇଥିଲେ, ବାଦାମ ଚଣା, କିନ୍ତୁ ତାଙ୍କୁ ଟିକେ କମ୍ ଲାଗିଥିଲା। ତ ମୁଁ ଏବେ ପଳେଇ ଆସିଛି ବାଦାମ ଚଣା ନେବା ପାଇଁ। ସେ କହିଲେ ଯା ବାଦାମ ଚଣା ନେଇକି ଆସିବୁ। ତ ବାଦାମ ଚଣା ନେବି। ଆଉ ହଁ ସାଙ୍ଗମାନେ, ହବି ଆଉ ଶ୍ୱଶୁରକୁ ଦେଖେଇ ପାରିବିନି ଏବେ, ଆଉ ଟିକେ ପରେ ଦେଖେଇବି, କାରଣ ସେମାନେ ଯାଇଛନ୍ତି ଟିକେ ବାହାରକୁ। ବାହାରକୁ ମାନେ ମୋ ଶ୍ୱଶୁରଙ୍କ ଦେହ ଟିକେ ଭଲ ନାହିଁ, ତ ହବି ନେଇକି ଯାଇଛନ୍ତି ତାଙ୍କୁ ମେଡ଼ିକାଲ। ତ ମେଡ଼ିକାଲରୁ ଆସିଲା ପରେ ଯଦି ସମ୍ଭବ ହେବ ତାହେଲେ ମୁଁ ଆପଣମାନଙ୍କୁ ସେମାନଙ୍କ ସହିତ ମିଶେଇବି। ଆଉ ଏନିୱେଜ୍ ଛାଡ଼ନ୍ତୁ, ଯେତେବେଳେ ଯାହା ହେବ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଯେତିକି ମୋ ଦ୍ୱାରା ସମ୍ଭବ ହେଇପାରିବ। ତ ଚାଲନ୍ତୁ ଆମେ ଏବେ ବାଦାମ ଚଣା ନେଇକି ଯିବା, ଆଉ ପୋଡ଼ପିଠା କେମିତି କ'ଣ ହେଉଛି ସେଇଟା ଦେଖିବା। ସକାଳୁ ତ ଖିଆପିଆ ସବୁ ସରିଯାଇଥିଲା, ମୁଁ ଟିକେ କାମଧାମ ସାରି ଆସି ଟିକେ ରେଷ୍ଟ ନେଇଯାଇଥିଲି। ଆଉ ଶାଶୁ ବି ପୋଡ଼ପିଠା ଲାଗିଯାଇଛନ୍ତି। ତ ଚାଲନ୍ତୁ ଆମେ ଚଣା ନେଇକି ଯିବା, ତଳେ କେମିତି କ'ଣ ହେଉଛି ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଦେଖିପାରୁଥିବେ ସାଙ୍ଗମାନେ, ଏଠି ବାଦାମ ଚଣା ନାନୀ ପୁରା ବାନ୍ଧିକି ରଖିଛନ୍ତି। ତ ଏଥିରୁ ଆମେ ବାହାର କରିବା ଆଉ ଚଣା ଧରିକି ଯିବା। ତ ଦେଖନ୍ତୁ, ମୁଁ ଏତିକି ଚଣା ବାହାର କରିଦେଲି। ଆଉ ଆପଣମାନେ ଭାବୁଥିବେ ଏତେ ଟିକେ ଚଣା ପାଇଁ ଏତେ ବଡ଼ ଜାଗା, ଆଉ କ'ଣ ଏତେ ବଡ଼ ଜାଗା? ଆଉ ନାଇଁ ସାଙ୍ଗମାନେ, ଏଠି ଆଉ ବଡ଼ ଜାଗା ନଥିଲା, ମାନେ ବଡ଼ ଜାଗା କହୁଛି, କ'ଣ ବି କହୁଛି ସାଙ୍ଗମାନେ, ଏଠି ଆଉ ଛୋଟ ଜାଗା ନଥିଲା, ତ ମୁଁ ଏଥିରେ ହିଁ ବାହାର କରି ନେଉଛି। ତ ଚାଲନ୍ତୁ ଶୀଘ୍ର ଶୀଘ୍ର ନେଇକି ଏଇଟା ଦେଇଦେବି, ନହେଲେ ଫେରେ ଆଉଥରେ ମୋତେ ପାଟି କରିବେ। ଶୀଘ୍ର ନେଇକି ଦେଲେ ସେ ଆଣ ବସେଇବେ। ତ ଚାଲନ୍ତୁ ଆଉ ଲେଟ୍ ନ କରିକି ଆମେ ଯିବା ଏବେ, ନାନୀକୁ ଏଇଟା ଦେଇଦେବା। ଆଉ ଏବେ ତ ଦ୍ୱିପହର ହେଲାଣି, ଆପଣମାନେ ବି ତ ନିଜ ନିଜ କାମରେ ଥିବେ। ଅନ୍ଧାର ଦେଖାଯାଉଛି ନା? ଆପଣମାନେ ଡରନ୍ତୁନି, ଆଉ ଟିକେ ପରେ ଆଲୁଅ ଦେଖାଯିବ। ଚାଲନ୍ତୁ ଚାଲନ୍ତୁ ଯିବା, ଚାଲନ୍ତୁ। ଚାଲନ୍ତୁ ଛଡ଼େଇଦେବା, ଆଉ
କଣା ହେଇଥିଲା।
ବାହାର କରିଦେବା। ତ ଦେଖନ୍ତୁ ସାଙ୍ଗମାନେ, ସେଦିନ ଏଠି ନାନୀ ପୋଡ଼ପିଠା କରିବାରେ ଫୁଲ୍ ଦମ୍ରେ ଲାଗି ପଡ଼ିଥିଲେ। ଆଉ ଏଠି ସେ ପୋଡ଼ପିଠା କରିବା ପାଇଁ ଆମ ଘରେ ଯେହେତୁ ପୌଷ ପୂର୍ଣ୍ଣିମାର ପୋଡ଼ ହୁଏନି, ସେଥିପାଇଁ ସେ ଏହି ଇଡ଼ଲି ଛାଞ୍ଚରେ ହିଁ ପୋଡ଼ପିଠା ବନେଇଥିଲେ। ତ ଆପଣମାନେ ବି ଏଇ ଆଇଡ଼ିଆଟିକୁ ଦେଖନ୍ତୁ, ଆଉ ଭଲ ଲାଗିଲେ ନିହାତି ଭାବେ ଟ୍ରାଏ କରନ୍ତୁ। ଆଉ ପୋଡ଼ପିଠା ଟେଷ୍ଟ ହିସାବରେ ଯଦି କହିବି, ଜଷ୍ଟ ୱାଓ, ବହୁତ ବଢ଼ିଆ ଥିଲା ସାଙ୍ଗମାନେ ପୋଡ଼ପିଠାର ଟେଷ୍ଟ। ମିଠା ମିଠା ଯେମିତି, ନରମକୁ ନରମ ସେମିତି, ବହୁତ ଟେଷ୍ଟ ହେଇଥିଲା।
ଆଉ ଆପଣମାନେ ଭିଡ଼ିଓରେ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ପ୍ଲିଜ୍ ସାଙ୍ଗମାନେ, ସପୋର୍ଟ କରି ସବସ୍କ୍ରାଇବ୍ ନିହାତି ଭାବେ କରିଦେବେ। ତ ଭିଡ଼ିଓରେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଜଡ଼ି ରୁହନ୍ତୁ ସାଙ୍ଗମାନେ। ତ ଆଗକୁ ଦେଖନ୍ତୁ ଆ ପ୍ରୋସେସ୍ କେମିତି କ'ଣ ହେଉଛି। ଆଉ ହଁ ସାଙ୍ଗମାନେ, ଆପଣମାନେ ଭାବୁଥିବେ ମୁଁ ମୋ ଶାଶୁକୁ ତ ଭିଡ଼ିଓରେ ଆଣିଦେଲି, କିନ୍ତୁ ଶ୍ୱଶୁରକୁ କାହିଁକି ଆଣୁନି? ହଁ, କିଛି ମୁଁ ନ୍ୟୁ ନ୍ୟୁ ବ୍ଲଗ୍ କରୁଛି, କେତେ କରିପାରିବି କେତେ କରିପାରିବିନି ସେଇଟା ବି ମୁଁ କନଫର୍ମ ନାହିଁ। ତ ହେଲେ ବି ମୁଁ ମୋ ଶ୍ୱଶୁରକୁ ଆଣିବା ପାଇଁ ଚେଷ୍ଟା କରିଥାନ୍ତି, କିନ୍ତୁ ତାଙ୍କ ଦେହ ଏବେ ଟିକେ ଠିକ୍ ନାହିଁ, ସେଥିପାଇଁ ମୁଁ ଏବେ ତାଙ୍କୁ କ୍ୟାମେରା ସାମ୍ନାକୁ ଆଣିପାରୁନି। ଯଦି ଆଗକୁ ଆଗକୁ ସମ୍ଭବ ହେଇପାରିବ, ତାହେଲେ ମୁଁ ତାଙ୍କୁ ଭିଡ଼ିଓକୁ ନିହାତି ଭାବେ ଆଣିବି। ତ ସେତେ ପର୍ଯ୍ୟନ୍ତ ଆପଣ ଭିଡ଼ିଓକୁ ଦେଖୁଥାନ୍ତୁ।
ଦେଖନ୍ତୁ, ଏଠି ତ ଆମର ବସିଯାଇଛି ପୋଡ଼ପିଠା।
ଆଉ ଆପଣମାନଙ୍କୁ ଆଗକୁ ଆଗକୁ ଭିଡ଼ିଓ ଦେଖିବାକୁ ହେଲେ ଭିଡ଼ିଓକୁ ଲାଇକ୍ କରିବାକୁ ପଡ଼ିବ, ସେୟାର କରିବାକୁ ପଡ଼ିବ ଆଉ କମେଣ୍ଟ କରିବାକୁ ବି ପଡ଼ିବ କି ଆପଣମାନଙ୍କୁ କେଉଁ ଭଳିଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି। ଆଉ ହଁ ସାଙ୍ଗମାନେ, ଆପଣମାନେ ସେସବୁ କରିବା ଆଗରୁ ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ୍ ନିହାତି ଭାବେ କରିଦେବେ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୋ ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ରହୁଛି, ଜୟ ଜଗନ୍ନାଥ।